ଛାଡ଼, କାହିଁକି ଭିଡ଼ିଓଟା କରିବୁ? ସେ ପୋଷ୍ଟ କରିଦିଅନ୍ତୁ ନା।
ନା ନା।
ତ ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ତ ସେମିତି ହେବାର କିଛି ନାହିଁ, ବହୁତ ୟୁନିକ୍ ହେବାର ଅଛି। ତ ଚାଲନ୍ତୁ, ବିନା କିଛି ବକ୍ ବକ୍ରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏବେ ଘର ବାହାରକୁ ଅଲରେଡ଼ି ଚାଲି ଆସିଛି। ତ ଚାଲନ୍ତୁ, ଏବେ ଯିବା ଆମ ପୁରୁଣା ଘରକୁ। ତ ସେଠି ସମସ୍ତେ ଅପେକ୍ଷା କରୁଛନ୍ତି ମୋତେ। ତ ଦେଖିପାରୁଥିବେ ପାଗଟା ବି କେମିତି ହେଇଛି, ପୁରା ଖରା ଫରା କିଛି ନାହିଁ, ହାଲକା ହାଲକା ମେଘ ଉଠେଇଛି, ପୁରା କାଉଁଳିଆ ପାଗ ଦେଇଛି, ଦେଖିପାରୁଥିବେ। ଆଉ ଆଜି ଆମ ପିଲାଙ୍କର ସମସ୍ତଙ୍କର ଛୁଟି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଘର ପାଖରେ ପହଞ୍ଚିଛୁ। ଏଇଟା ଆମ ପୁରୁଣା ଘର। ତ ଚାଲନ୍ତୁ ଯିବା, ଆମ ଗୋଷ୍ଠୀ ପିଲା ରେଡି। ହଁ ଭାଇ, ଚାଲ ଚାଲ ଚାଲ। ବେ ଗୋଟେ ଦାଣ ଭାଇ। ଦେଖିପାରୁଥିବେ ୱେଦରଟା ଖାଲି କେମିତି ଦେଖନ୍ତୁ, ୱେଦରଟା କେମିତି ଅଛି ଦେଖନ୍ତୁ ପୁରା। ଏଇପଟେ ଯିବା ପାଇଁ ରାସ୍ତା ସେ ଦେଖିପାରୁଥିବେ, ସବୁ ତାଳ ଗଛ ଦେଖିପାରୁଥିବେ। ପୁରା କଳାହାଣ୍ଡିଆ ମେଘ ଆସିଲାଣି, ଆମେ ଯାଉଛୁ। ଏ ଅନେଇ ଦେଖ। ସବୁବେଳେ କୁହେ, ଗାଁରେ ରହିବାର ମଜା ହିଁ କିଛି ଅଲଗା। ଏଇ ୱେଦର ଦେଖିପାରୁଥିବେ, ଏଇ ଯୋଉ ନଜାରା ଟାଉନ ସିଟିରେ ମିଳିବନି। ପୁରା ଚେଙ୍ଗଡ଼ା ଦେଖିପାରୁଥିବେ, ଏ ପିଲାଟି ପୁରା ଚେଙ୍ଗଡ଼ା ଦେଖାଉ, ଦେଖନ୍ତୁ ପୁରା। ଏଇ, ମୁଁ ଦେଖ, ପୁରା ଶାନ୍ତ ଶିଷ୍ଟ, କିନ୍ତୁ ଭିତରେ। ତ ଦେଖିପାରୁଥିବେ, ସେଇ ସାଇଡ୍ ରହିଲା ଆମ ବାଡ଼ି, ଏଇଟା ବଡ଼ ବାଡ଼ିଟା ଆମର। ତାପରେ ଏପଟ ରହିଲା ହଉଛି, ଏପଟେ ଯାଉଛି କାଟିବା ପାଇଁ ତାଳ। ଏଇଠି ଦେଖନ୍ତୁ, ଏଇଠି ସବୁ ବହୁତ ସାରା ତାଳ ଗଛ ଅଛି। ହଁ। ଓ ପୁରା ଯୋଉ ରଜ ଟାଇମଟା ପାଗଟା ଯେମିତି କରେ ଦେଖିପାରୁଥିବେ, ପୁରା ସୁଲସୁଲିଆ ପବନ ଦଉଛି, ମେଘ ବି ହାଲକା ହାଲକା ଆସିଲାଣି। ନ ହଉ ଭଗବାନଙ୍କ ଦୟାରୁ, ନହେଲେ ତାଳଟା ଆମର ଖିଆ ବନ୍ଦ ହେଇଯିବ। ତ ଏଇଠି ଆମର କାଟିବା ପାଇଁ ଏ ସାଇଡ୍ ହେଲା, ଦେଖିପାରୁଥିବେ।
ମୁଁ କାଟିଦେବି ନା, ଚଢି ପାରିବିନି।
ମୁଁ ଚଢିଯିବି ରେ। ଚଢି କାଟିଛି।
ଏ ପାରିବନି ବେ, ବଡରା ବଡରା କାଟି ଦେଇଛି।
ତୁ ଚଢିକି
ଗୋଟେରୁ ଜଣା ପଡିବ କଟା ହଉଛି, ଏଟା ବୁଢା କି ବୁଢା ଦେଇଥିବ। ଏଇଠି ଏ ଗଛର ଆଉ କଟା ହବନି।
ପଳେଇ ଚାଲ।
ଏଠି ପୁରା ବୁଢା, ଆଉ ଗୋଟେ ଅଛୁ, ଚାଲ।
ଏଟା ପୁରା ବୁଢା ରେ। ଏ ବୁଢା। ବୁଢା ବୁଢା ପଳେଇ ଚାଲ।
ସେ ଦେଖିପାରୁଥିବେ, ସେ ଗଛର ହେଲାନି। ଏଇଠି ଦେଖିବା ବୁଢା କି ଏଟା ସଜ ଅଛି। ତାଳ କାଟୁଛି ନା ବଡରା କାଟୁଛି?
ମୁଁ ଚଢି ଯାଉଛି। ଏଇ ଚଲାଣି କରୁଛୁ, ଚଢ।
ଆରାମସେ ଚଢ।
ଦାଟା କିଏ ଦବ?
ଏ ବାଲପତି।
ବେ, ତୁ ସେ ବ୍ୟାଙ୍କ ଛାଡ, ଏଠି ତାଳ କାଟତେ ଯା, ବଢିଆ ଚଢୁଛୁ।
ଦେଖି ଚଢ ବାବା। ଯା, ସେ ନେଇକି ଯାଇଛି ତୁମର ଦେଖିବ, ସେ ନେଇକି ଯାଇଛି।
ପୁରା ଉପରେ ଦେଖିପାରୁଥିବେ, ଯାଇ ବସିଗଲାଣି। ଦା ଦିଅ, ଦା ଦିଅ ତାକୁ।
ତ ଗୁଡ଼ କତର ପଡେଇକି।
ହଁ, ଯାଇ ନେଇ ଆସିବା ଖାଲି। ନର୍ମାଲ ମୋବାଇଲ।
ଠିକ ଅଛି ନା, ଖସିବ।
ଧଇଲା ଭାଇ, ଆଉ ଟିକେ ଆଗକୁ ଯା।
ସେଇଟା ଲାଷ୍ଟ କରିଦେଲା।
ଓ ବେ, ଧରିଛୁ ନା ବେ? ଖସି ଭାଇ, ପଳେଇ ଏପଟକୁ।
ପକଡ଼, ଦାନ୍ତ ଗୁଡ଼ା ଖସି ପଡ଼ିବ।
ଓ କାଟ କାଟ।
ରଖିଦେ, ଘରେ ଖାଇବି। ଏଇ ଗଛରୁ ପୁରା ପୁରା ସଫା କରିଦେ।
ଟୋଟାଲ ଗୋଟେ ସେ ଠିକ ଅଛି।
ଏଇ ପଇଲା, ଏଇ ପଇଲା।
ବୁଢା ତାଳ ବେ, କାଟନି।
ନା ନା।
ରହିଯା, ଦେଖ।
ନା, ଚଳ।
ଏଇଟା ଖାଉନୁ, ବୁଢା ହେବେ, ବୁଢା ହେବେ।
ଏଇ ତ କେତେ ତାଳ ଆମେ ବିଛେଇ ପକେଇଲୁ, କିନ୍ତୁ ସବୁ ବୁଢା ବାହାରିଲା। ପରିଶ୍ରମ ବୃଥା। ଆଉ ଗୋଟେ ଗଛକୁ ଯିବା ଏବେ କାଟିବା ପାଇଁ।
ଏଇ ଆସୁନି, ଖାଲି ସଜ ସଜ ଆମ ଚଢେଇଲା ଇଏ।
ମୁଁ କହିନି ଆଜି ସଜ ହେଇଛି।
ଆଉ ଗୋଟେ ଆମ ନିହାର ଆସୁଛି, ଦେଖିପାରୁଥିବେ ଏଇଠି। ଏଇଠି ଦେଖନ୍ତୁ, ଏଇ ଯାଉଛି ଏଇ। ରାସ୍ତା ଉପରେ ଗାଡି ରଖିକି ଆସୁଛି, ତାକୁ ଏଇଠି ମୁଁ ଡାକିଦେଲି। ଦେଖିପାରୁଥିବେ, ତାଳ ଖାଇବା ପାଇଁ ମୟୂରଭଞ୍ଜରୁ ଆସିକି ପହଞ୍ଚି ସାରିଛନ୍ତି ଆମ କଣରେ।
ଭାଇ ଫୋନ ମାରିଲା, କହିଲା ତାଳ ଖାଇବୁ, I ପହଞ୍ଚିଲି।
ରଖନା ରଖନା, ଅଫିସରେ ପହଞ୍ଚ, ରଖନା।
କଣ କିଏ ବବୁଲ ଆଉ ସେ କହୁନୁ କଥା।
ହଁ ଭାଇ, ତାଳ ଖାଇତେ ଆସିଛ ନା?
ଆରେ, ଚଢିବି ଗଛ?
ନା, ଗଛ ବାଳା ଗଡି ପଡିବ ଦୁଇ ଜଣ। ଅବି ଖିଆ ଖାଇ ହବ ନା ତାଳ ଖାଇ ହବନି ଆଜି?
ଖାଇ ହବନି।
ହବନି ହେ। ନା, ୟା ପଟା ସଜ ବାହାରିବ। ଏଇଠି କେତେବେଳେ ଛୋଟବେଳେ ଆମେ ଆସି ସବୁ ମାଛ ଫାଛ ଧରି। ଗଡ଼ିଆର ଏବେ ପରିସ୍ଥିତି ଦେଖିପାରୁଥିବେ। ଲାଇନ୍ ହେଇକି ଯାଉଛନ୍ତି, ଦେଖିପାରୁଥିବେ। ତ ଆଉ ଗୋଟେ ଥାର୍ଡ ପ୍ରୟାସ, ଏଇ ଗଛଟା କଟା ହବ। ଏଇଟା ନିହାର ବାଉଙ୍ଗି ନେଇକି ଯାଇଛି ଦବା ପାଇଁ। ନଗିବେ।
ବାଙ୍ଗୁଣି ଯାଇଛି।
ନଗି।
ଯାଦୁ ତୁ ଓହ୍ଲାଉନି ନା ଜମା।
ନା, ଅଭି ଆଉ ଇଏ ଅଭି ବା କାଦକୁ ଓହ୍ଲଉନ୍ତୁ ବାବେ।
ଏ କି ହଂସ।
କାଦୁକୁ ଆଇଲୋ କି ଦିଅ ଗାଇ ଜୋର ସେ ବସି।
ଆଉ ବାହାଘର ହବନି, କାଦୁକୁ ପଳେଇଲା, ବାହାଘର ହବନି। ଆଚ୍ଛା।
ତ ଏଇଟା ଥାର୍ଡ ଏକ୍ସପେରିମେଣ୍ଟର ଆସିଛି, ଦେଖିବା ଏଇଟା ବୁଢା ଅଛି କି ସଜ। କାଟ କାଟ କାଟ।
ତୁ ଖାଲି ନ ଦେଖି ଠିକ ଅଛି, ଠିକ ଅଛି।
ଏଇଟା ଭଲ।
ବଡଟା କାଟ ବାଳ ସିଏ ଆଉ କଣ।
ଆଗରୁ ଭଦ୍ରକରେ ଦଉଥିଲୁ ତାଳ ଦୋକାନ।
ପୁରା ବୁଢା।
କଣ ବେଟା କଣ ବୁଢା କାଟ ନା ଏ ଥାଉ। ହଁ, ବଢିଆ।
ଭଲ ଅଛି ନା?
ର ର, ଦବ ଦବ ନଗି ଦବ ର।
ସତର ବୁଢା ନା ସଜ?
ବେ, ବୁଢା ହେଇଯାଇଛି ପୁରା।
ଖୋକଣ୍ଡି ହେଇଛି।
ପଥରଟା।
ସେଇଟା କାଟୁନୁ ବେ।
ହଁ, ଉଠ, କାଲି ଲୁଲିଆ। ଚାଲ ଚାଲ ଚାଲ।
ପଳେଆ ପଳେଆ।
ଛାଡ଼, ଏରିଆ ଛାଡ଼।
ନଗିଟା ନେଇ ପକଡ଼।
ଭାଇ I.
ନା, ମୁଁ ବାଳ କାଟିବିନି, ହାତ ଧରିକି ମୁଁ କଟିଥିଲା। ବୁଢା କାଟିଥିଲା, ଆଙ୍ଗୁଳି କଟିଯାଇଥିଲା।
ଅଭି।
ଇଏ କାମ ନାହିଁ।
ଅଭି, ଦାଡା ଧର।
ଏଇ ଦା ଆଣ, ଦା ଦିଟା ଆଣ।
ଦାଣ ଘର ପସ୍ତ ଦେବେ।
ତାଳ ଖାଇବା କ୍ୟାନସଲ, ମାନେ ଏଥର ତାଳ ଖାଇବା।
ଏଇ ବାଟେ ଯିବୁ, ଏଇ ବାଟେ ଭାଇ, ଏଇ ବାଟେ ଯିବୁ। ହଁ, ଏଇ ଯୋଉ ତାଳ ଅଛି, ଏଇ ଛୋଟ ତାଳ ଅଛି, ସେଇଥିରେ ପତି ପଡିଥିବ ୟା ମିଶି।
ତ ଆଜି ତାଳ ଖାଇବାର ଭାଗ୍ୟ ନଥିଲା। ଇଏ ସେ ମୟୂରଭଞ୍ଜରୁ ଆସିଲା ତାଳ ଖାଇବା ପାଇଁ, କିନ୍ତୁ ବର୍ଷା ହିଁ ପକେଇଲାଣି, ତ ଆମେ ଘରକୁ ଫେରିଗଲୁ। ସବୁ ତାଳ ବୁଢ଼ା ବାହାରିଲା। ଏ ବର୍ଷ ତାଳ ଖାଇବାର ଆମର ନାହିଁ ଭାଗ୍ୟରେ।
ଲାଷ୍ଟ ସେ ବଲ୍ ଖୋଲା ବ୍ଲକ ପକେଇ ଦେଇଛି, ପକେଇ ଦେଇଛି। ମୋ ସାଙ୍ଗଟା ଦେଇଛି, ବଲ୍ ଚୋରି କରି ଦେଇଥିଲି ନା।
ବର୍ଷା ପକେଇଲାଣି, ଏଇଟା ଲାଷ୍ଟ ଅପସନ୍ ଆମ ପାଖରେ। ଏଇଠି ଗୋଟେ ପାଖରେ ଛୋଟ ଗଛଟେ ଅଛି, ଏଇଟା ତ କହୁଛନ୍ତି ସଜ ହେଇଛି ବୋଲି, ଦେଖିବା।
ଆରେ ନେଇକି ଆରେ ଭାଇ।
ଭାଇ, ଜଲ୍ଦି ଆଣ।
ବର୍ଷା ପକେଇଲା, ବର୍ଷା ପକେଇଲା।
ଆଣିଆନି, ଚାନ୍ଦୁ ଆଣିଆନି, ତମେ ଯଦି ଯିବ ଜଣେ ଯିବ। ଚାନ୍ଦୁ ଆଉ ବାହାରେ ଚାଲାଣି, ଆଉ ଆଣିଆନି।
ନେଇ ଆସୁନ।
ସେ ଗୋଟେ ପରେ ମାତ୍ର ବେଶୀ।
କାଟୁନୁ ଗୋଟେ।
ଏଇ ମାଂସ ନେ।
ଆସୁନି ଗଛ।
ଏଇ ପଡିଲା, ଏଇ ଦାଦା।
ଭାଇ, କାଟୁନୁ ବଢିଆ।
କାଟ ଭାଇ।
ଦୁଖା ଯା ପୁଅ ଆଗେ ବା ଦି କାନ୍ଦି କାଟିକି ଖାଇକି ଗଲେ।
କେ ଜପୁ ଆଜ୍ଞା।
ମୁଁ ଚିନି ବାଇ।
ଦେଖିବା କଣ ଅଛି। ସଜନା, ସଜନା ବୁଢା ଦେଖିବା।
ଆରେ ମତେ କହିଦେଲେ ମୁଁ କହିଦେଇଥାନ୍ତି, ମୁଁ ତ ପଶିଥାଉ।
ନେ, ଏକ ନମ୍ବର ରେ ଭାଇ, ଏକ ନମ୍ବର ବା।
ହଁ ରେ, ବଢିଆ ହେଇଛି। ଚଳିବ ଚଳିବ ଚଳିବ, ପରଫେକ୍ଟ ପରଫେକ୍ଟ।
ବୁଢା ଏଟା ବାସ୍ନା କଟୁନି ଏଟା ବୁଢା।
ଚଳିବ ଚଳିବ। ଟେଷ୍ଟ କି ଟେଷ୍ଟ?
କାଟବେ ଗୋଟେ କେମିତି?
ତାଳ କ୍ରିଟିକ୍ସ ସିଏ ରିଭ୍ୟୁ ଦଉଛୁ, ରିଭ୍ୟୁ।
ବୁଢାଟା ବେ।
କଞ୍ଚା ଲଙ୍କା।
ଆଜି
ଭାଇ, ଯୋଉ ନଈ ପାଖରୁ ଛୋଟିଆ ଗଛ ଚଢି ସେଠି ପଡି।
କେମିତି ହେଇଛି ପାଗଲୁ?
ଲକି ବିଚନ କହିବ, ଲକି ବିଚନ।
କି କେମିତି ହେଲା, କେମିତି ଲାଗିଲା?
Food blogger.
ମାନେ କିଛି ମାନେ ଜଙ୍କ ଫୁଡ ଫଙ୍କ ଫୁଡ ନାହିଁ, ନ୍ୟାଚୁରାଲ ଫୁଡ ଫେଚୁରାଲ ଫୁଡ ସେ ସବୁ ତାର ରେଡି।
ଆମ୍ବ ଫମ୍ବ, ଏ ଯୋଉ କଖାରୁ ଫଖାରୁ କଞ୍ଚା ଖାଇକି ଟେଷ୍ଟ କରିବ। କୁନି ସୁପରଷ୍ଟାର।
चीटिंग करता है तू, चीटिंग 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 करता है तू।
ଜାଗା ଜାଗା ତମର ଗେଷ୍ଟ ହାଉସ ତ ଅଛି।
ବଢିଆ ପାଗ ଦେଇଛି। ଗ୍ୟାସ ଚୁଲା ତାର ଅଛି ବା, ଗ୍ୟାସ ଚୁଲା ଅଛି ନା?
ଏଇଟା ବୁଢା ହେଇଥିବ।
ନାଇଁ, ଗ୍ୟାସ ଚୁଲାଟା ନାହିଁ, କଡା ଅଛି ବା।
ସବୁ ଅଛି।
ସେ ଆଣିଅ, ସେ ପିଙ୍କି ଅଛି।
ପୁରା ସେ ପୁରା, ଆରେ ଆରେ, ପୁରା ସେ କାନ୍ଦିରା ବିଛା, ପୁରା ପୁରା ବେ, ପୁରା ସେଇଟା ତଳଟା ପକା।
ପାଗଲ।
କଣ କାଟିଛି?
ଏ ପାଗଲ।
ତ ତାଳ କଟାକଟି ସରିଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଗଛର ସଜ ତାଳ ବାହାରିଲା, ତାକୁ ଆମେ ଖାଇ ଦେଇକି ଆଇଲୁ ଗୋଟେ ଗୋଟେ କରିକି। ତାପରେ ଏବେ ପାଗ ଯେମିତି ଦେଇଛି, ଆମ ପିଲା ତ ଗୋଷ୍ଠୀ ପିଲା କହିଲେ ଫିସ୍ଟା ହବ। କାହିଁକିନା ଗାଡ଼ିଟା ବାହାର କରିକି ମାର୍କେଟଟାକୁ ଟିକେ ବାହାରିବା, କ'ଣ କ'ଣ କେମିତି କ'ଣ ଆଇଟମ୍ ହବ, କ'ଣ କେମିତି ଫିସ୍ଟା ହବ, ପୁରା ଭିଡ଼ିଓରେ ଲାଗି ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ, ଯେହେତୁ ଭାଇ ଆମର ଆସିକି କୋଉଠି ଭାଇ, କୋଉଠି ଆସୁଛ ଭାଇ ତମେ? ଆକ୍ଚୁଆଲି ବାଙ୍ଗିରିପୋଷିରୁ ଆସିଛନ୍ତି ଆକ୍ଚୁଆଲି। ଟିଙ୍ଗେଇ ପୁଷି ନା? ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଯିବା ମାର୍କେଟ, କ'ଣ କେମିତି ଜିନିଷ ସେଠି ସବୁ କିଣା କିଣି ହବ ମୁଁ ଆପଣଙ୍କୁ ଦେଖେଇବି। ପୁରା ଫୁଲ୍ ଭିଡ଼ିଓରେ ଲାଗି ରୁହନ୍ତୁ। ଆଜି ପୁରା ଫୁଲ୍ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ହବ କି ଦିନ ସାରା କେମିତି କ'ଣ ହେଲା ସେଲିବ୍ରେସନ୍। ଦେଖିପାରୁଥିବେ, ଗୋଷ୍ଠୀ ପିଲା ଆସି ସବୁ ପହଞ୍ଚିଗଲେ। ଏବେ ଫିଷ୍ଟ ପାଇଁ ଯିବେ ସାମଗ୍ରୀ ଆଣିବା ପାଇଁ।
ମତେ ନଳକୂଅ ଖୋଲି ଗଲେ।
କିଏ?
ପାଣି।
ଦେଖିପାରୁଥିବେ, ଗୋଟେ ବେଳ ତ ଦୋକାନ ପତ୍ର ବନ୍ଦ ହେଇଗଲାଣି, କିନ୍ତୁ ଆମେ ଖୋଜିକି ଗୋଟେ ଫାର୍ମାସି ପହଞ୍ଚିଯାଇଛୁ ଚିକେନ ନେବା ପାଇଁ।
ଏଇଟା ବୋଧେ ମୋଟା ଅଛି।
ଆଉ କୋଉଠି ଦେଖାଗଲା ନା, ଏତେ କୁକୁଡ଼ା ଅଛି, ସେଇଟା ବଡ ଦେଖାଗଲା।
ସେଇଟା ଦେଖାଯାଉଛି, ସେଇଟା ଦେଖାଯାଉଛି।
ଏଇ ଗୋଟେ ଶୋଇଛି, ଏଇ ଉଠିଲା ଏଇ।
ଦେଖିପାରୁଥିବେ, ଚିକେନ ଧରିଦେଇ ପଳେଇ ଆଇଲୁ। ଏ ଗାଡ଼ି ଚାଲିଛି 2ଟା, ଆଉ ଟାଇମ୍ ଏବେ 2ଟା ହେଲାଣି। ଇଚ୍ଛା ହେଲା ଫିଷ୍ଟ ହବା ପାଇଁ, ଫିଷ୍ଟ ହବ, ଯେତେ ଲେଟ୍ ହେବ। ଆମର ତ ସବୁ ଅବେଳିଆ ଆଉ ଅବେଳିଆ କାମ। ଆଉ 2ଟା ହେଲାଣି, ଏଠି ଫିଷ୍ଟ ହବ। ଆଉ ରାତିରେ ବି ସେମିତି ଆମର ହୁଏନି। ପାରୁଥିବେ, ଟାଇମ୍ ପାଖାପାଖି 3:30 ହେଲାଣି। ଆମେ ଯାଉଛୁ ଫିଷ୍ଟ କରିବା ପାଇଁ। ଆଉ କ'ଣ ଏଟା ତ ମୁଁ ଧରିପାରିବିନି କିଛି। ଗ୍ୟାସ୍ ଏଠି ଯାଉଛି ଏଇଠୁ, ପୁଣି ଆମେ ଯୋଉଠି ତାଳ କାଟୁଥିଲୁ ସେଇଠି ଫିଷ୍ଟଟା ହବ। ଏ ପଛରେ ପାଣି ବାଲ୍ଟି ନେଇକି ଆସୁଛି।
ଛୋଟା ଡନ୍, ଛୋଟା ଡନ୍ ପଛରେ ଆସୁଛି।
ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ଆମ ବାଡ଼ି, ସବୁଠୁ ବଡ଼ ବାଡ଼ି ଆମର। ଏଇଠି ରୋଷେଇ ଏବେ ହବ। ଗ୍ୟାସ୍ ଫ୍ୟାସ୍ ଟେକିକି ନେଇଗଲୁ। ଚାଉଳ ସେ ହାଣ୍ଡିରେ ଅଛି ପାଣି ସହିତ। ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଅଛି। ତ ଦେଖିପାରୁଥିବେ, ଆଜି ଆମର ବଙ୍ଗାଳୀ ଷ୍ଟାଇଲରେ ରୋଷେଇଟା ହେବ। ସବୁ ଏକା ସହିତ ପିଆଜ, ରସୁଣ, ଅଦା ଫଦା ପେଷ୍ଟ ସବୁ ମସଲା ପକେଇକି ଡାଇରେକ୍ଟ ଗ୍ୟାସ୍ ଉପରେ ବସା ହେବ।
ବାସ୍ ବାସ୍ ବାସ୍, ଖାଇବା ପାଇଁ ରଖ। ଠିକ୍ ଅଛି, ମସଲା ପକା ତା ଦେହରେ। ମସଲା ପକେଇ ଅଭି ପୁରା ମ୍ୟାଗ୍ନେଟ୍ କରିଦେବୁ। ଥାଉ ଥାଉ ଥାଉ, ଏ ସବୁ ନା ତା ବୋଲି ଗରମ ମସଲା ଟିକେ ରଖିଥା।
ମ୍ୟାରିନେଟ୍।
ମ୍ୟାରିନେଟ୍, ମ୍ୟାଗ୍ନେଟ୍ ମାନେ ଚୁମ୍ବକ। ଆଉ ସେ ମ୍ୟାରିନେଟ୍ ପକା।
ହଳଦୀ।
ହଳଦୀ ପଡ଼ିଛି, ଆଉ ଟିକେ ପକେଇଦେ। ବାସ୍, ଥାଉ ଥାଉ ଥାଉ। ଆଳୁ ଏତେ କ'ଣ ବେ ଆଳୁ ଆଣି?
ପକାଉ, ଖାଇଏ ତ ପିଲା ଖାଇବେ।
ତତେ କଷା ଖାଇବ ତ।
ଏତେ ଆଳୁ?
କଷା ତ ଜଣେ ଖାଇଦବ, ଜଣେ କଷାର ତ ଖାଇଦବ।
କିଲେ ଆଳୁ ଆଣିଛୁ?
ଜଣେ କଷାର ଖାଇଦବ ନା ଅଭି?
ଏତେ ଛୋଟ ଆଳୁ ନା, ସେଇଟା ମୁଁ କିଲେ ଆଣିବି। ଏ ଚିକେନ ମସଲା ପକେଇ ଦଉଛି।
ହଁ।
ସବୁ ନା ଟିକେ ଛିଞ୍ଚା ହବା ପାଇଁ ରଖ।
ରଖିତା ଟିକେ ଛିଞ୍ଚା।
କିଛି ନାହିଁ, ସେଟା ଗରମ ମସଲାଟା ଛିଞ୍ଚା ହବ, ଚିକେନ ମସଲା।
ଗୋଳା ଅଭି, ଓ ମସଲା କାଇଁ?
କଣ?
ମସଲା?
ଗୁଳାବେ ଗୁଳାବେ।
ସେ ବାଳ କିଏ ଛୋଟ ଦିନ କଣ ହେଇଛି କେମିତି? ଏ ଗୋଳା ଗୋଳା, ନିଆଁଟା ଲଗଉନୁ ଏବେ।
ନିଆଁଟା ଧରିବ, ମୁଁ ଏଠି କଡ଼ା ଧରି ଗୋଳେଇବି।
ର ର।
ଗୋଳଉନ୍ତୁ, ଗୋଳେଇ ଦିଏ।
ଭଲସେ।
ଦି ହାତରେ ଗୋଳଉନୁ ବେ।
ନା ନା, ଗୋଟେ ହାତରେ ଗୋଳ।
ଗୋଡ଼ରେ ଗୋଳେଇବି ନା?
ତଳ ଉପରେ, ତଳ ଉପରେ।
ଗୋଡ଼ରେ ଗୋଳେଇବି।
ତଳ ଉପରେ କର ଅଭି, ବାସ୍।
ନିଆଁ ଲଗେଇଦେଲାଣି ତୋ।
ନା, ସେ ତାତିଆନି, ସେ ତାତିଆନି, ଲଗା।
ହଲି ପୁରା ଗୋଳା, ହଲି ଗୋଳା ବେ।
କଣ ନେଇକି ଆଇଲାଣି? କପଡ଼ା ନା ଗୋଟେ ନେଇକି ଆଇଛି କୋଉଟାରେ। ଶାଢ଼ୀ ନେଇଗଲା।
ଫାଇନାଲି ଦେଖିପାରୁଥିବେ, ଆମର ଭାତଟା ହେଇଯାଇଛି, ଏବେ ଗଳା ଚାଲିଛି। ଚିକେନକୁ ପୁରା ସବୁ ଅଦା, ରସୁଣ, ପିଆଜ ସବୁ ଏକା ହାତରେ ପକେଇକି ମ୍ୟାରିନେଟ୍ କରିକି ବସେଇ ଦେଇଛନ୍ତି।
ଏଇ ଏତି ଲୁଣ ହବ ନା?
କଣ ପାଇଁ?
ହଁ ପା। ସିଆଡ଼େ ଘୁରେଇବ।
ଦେଖିପାରୁଥିବେ, ପୁରା ଚିକେନ କଷା ପୁରା ରେଡ଼ି। ଚିକେନ କଷାକୁ ଭାତ, ଏ ପାଗକୁ ଚିକେନ କଷା ପୁରା ରେଡ଼ି। ଖାଲି ଅପେକ୍ଷା କେତେବେଳେ ବଢ଼ା ହେବ, ପାଟିକି ଟିକେ ଯିବ। ତ ଦେଖିପାରୁଥିବେ, ଆଉ ମାତ୍ର 5-10 ମିନିଟ୍ ଟିକେ ଛଡ଼ା ହେବ ପାଣି ମରିବା ପାଇଁ, ତାପରେ ଚିକେନ। ତ ଫାଇନାଲି ଚିକେନ ଆମର ହେଇଗଲା, ଏବେ ଭାତ ବାଢ଼ିବା ଚାଲିଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଇଚ୍ଛା ହେଲା ପାଇଁ କେଉଁଠି କ'ଣ କେମିତି ଚିକେନ ଯୋଗାଡ଼ ହେଇକି ପୁରା କଟାକଟି ହେଇକି ଗ୍ୟାସ୍ ଟାଙ୍କି ଆସିକି ଥୁଆ ହେଇକି ସଡ଼ନ୍ ପ୍ଲାନ୍ ହେଲା, ସଡ଼ନ୍ ଭୋଜି ହେଇଗଲା। ତ ଯେଉଁମାନେ ବି ଏମିତି ସଡ଼ନ୍ ପ୍ଲାନ୍ କରିକି ଭୋଜି କର, ତ କମେଣ୍ଟରେ ଆପଣମାନେ ରେଡ଼୍ ହାର୍ଟ ସେଣ୍ଡ କରିଦେବେ।
ସତ ସାଙ୍ଗ।
ହଁ, ଜାଣ ଆଉ କ'ଣ?
ଆମେ ଏଇଟା
ଭାତ ବାଢ଼ୁନି, ବାଢ଼ ବାଢ଼।
ଯେତିକି ଖାଇବୁ ମୁଁ ଆଉ ଗୋଟେ ଥାଳ ବସେଇବି।
ହଁ। ଦେଖିପାରୁଥିବେ, ସବୁ ସରିଗଲା, ଆଉ ଏତିକି ବଳେଇକି ତାଙ୍କ ଘରକୁ ନେଇକି ଯାଉଛି ଖାଇବେ। ତାପରେ ଆମକୁ ଶୀଘ୍ର ଛାଡ଼ିଦେଲେ, କାହିଁକିନା ଗୋଟେ ଜାଗାକୁ ଆମକୁ ଯିବାର ଅଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଦିଲସେ ଧନ୍ୟବାଦ। ଏମିତି ମୋତେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ ଏମିତି ଭଲ ଭଲ ବ୍ଲଗ୍ ନେଇକି ଆସିବି। ଆଉ ଦେଖିପାରୁଥିବ ତ, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ରୋଷେଇ ହେଲା, ସାଙ୍ଗେ ସାଙ୍ଗେ କଢ଼ା ଯାଉଛି। ଆଉ ବୁଝିଲେ, ଆମର ସେମିତି ଇଚ୍ଛା ହେଲା ମାନେ, ମୁଡ୍ ହେଲା ମାନେ ହବ ତ। ଆଉ ସେ ଦୁନିଆ ଭାସି ଯାଉ। ସେ ବର୍ଷା ଫର୍ଷା ହଉଥିଲା, ଟମ୍ବୁ ଫମ୍ବୁ ବି ଆଇଥିଲା ଆମର, ବୁଝିଲେ ତ। ଏମିତି କିଛି ଆଜି ଦିନଟା ଗଲା। ସନ୍ଧ୍ୟା 5ଟା ହେଲାଣି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।